ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ସୌଭାଗ୍ୟଶାଳୀ ଅତି ସୁନ୍ଦରୀ ଝିଅ ସଙ୍ଗେ ବିବାହ ଯୋଗ। ଜନ୍ମଜାତକରେ କି ପ୍ରକାର ଗ୍ରହ ଯୋଗ ଥିଲେ ବ୍ୟକ୍ତି ଭାଗ୍ୟରେ ସୁନ୍ଦର କନ୍ୟା ପ୍ରାପ୍ତି ହୁଏ, ଅର୍ଥାତ୍ ସୁନ୍ଦର ଝିଅ ସଙ୍ଗେ ବିବାହ ହୁଏ। ଜନ୍ମଜାତକରେ ଚନ୍ଦ୍ର ଯଦି ସପ୍ତମ ସ୍ଥାନରେ ଅବସ୍ଥାନ କରିଥାନ୍ତି, ଯଦି ଜନ୍ମଜାତକରେ ସପ୍ତମରେ ଚନ୍ଦ୍ର ଅବସ୍ଥାନ କରନ୍ତି, ଚନ୍ଦ୍ର ପୂର୍ଣ୍ଣ ବଳ ଥାନ୍ତି, ଚନ୍ଦ୍ର ପାପଦୃଷ୍ଟ ନଥାନ୍ତି, ଚନ୍ଦ୍ର ବୃଷ ରାଶିରେ ଉଚ୍ଚ। ତେଣୁକରି ଚନ୍ଦ୍ର ଯଦି ବୃଷ ରାଶିରେ ସପ୍ତମ ଭାବ ଥାଏ, ତାହେଲେ ବି ଅତି ସୁନ୍ଦର ଓ ସୌଭାଗ୍ୟଶାଳୀ ଝିଅ ସଙ୍ଗେ ବିବାହ ଯୋଗ ଘଟେ। ଦେଖନ୍ତୁ, ଯଦି ଜାତକରେ ସପ୍ତମ ଭାବରେ ଚନ୍ଦ୍ର ଥାନ୍ତି, ସେ ଯେକୌଣସି ଘରେ ଥାଆନ୍ତୁ, ମେଷ, ବୃଷ, ମିଥୁନ, କର୍କଟ, ଯେକୌଣସି ଘରେ ଥାଆନ୍ତୁ। ଦେଖନ୍ତୁ, ଇଏ ହେଉଛି ବିଛା ଲଗ୍ନ। ଲଗ୍ନର ସପ୍ତମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି ଆଉ ରୋହିଣୀ ନକ୍ଷତ୍ର, ବୃଷ ରାଶି, ଅର୍ଥାତ୍ ରୋହିଣୀ ନକ୍ଷତ୍ରରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ଅର୍ଥାତ୍ ଚନ୍ଦ୍ର ପୂର୍ଣ୍ଣବଳୀ, ଚନ୍ଦ୍ର ଶୁକ୍ଳ ପକ୍ଷରେ ପୂର୍ଣ୍ଣବଳୀ ଥାଆନ୍ତି। ଆଉ ଜନ୍ମଜାତକରେ ଯଦି ଚନ୍ଦ୍ର ପୂର୍ଣ୍ଣବଳୀ ଥାଆନ୍ତି ଏବଂ ସପ୍ତମ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତିଙ୍କୁ ସୁନ୍ଦରୀ ଓ ସୌଭାଗ୍ୟଶାଳୀ କନ୍ୟା ବିବାହ ଯୋଗ ଘଟେ। ତେଣୁକରି ଆପଣମାନେ ହସ୍ତରେଖାରେ କି ପ୍ରକାର ମଧ୍ୟ ଲକ୍ଷଣ ଥାଏ, ହସ୍ତରେଖାରେ କି ପ୍ରକାର ଲକ୍ଷଣ ଥିଲେ ବ୍ୟକ୍ତି ସୁନ୍ଦର ଝିଅଙ୍କୁ ବିବାହ ଘଟେ, ସୁନ୍ଦର ଏବଂ ସୌଭାଗ୍ୟଶାଳୀ କନ୍ୟା ସଙ୍ଗେ ବିବାହ ଘଟେ। ଯଦି ହସ୍ତରେଖାରେ ପ୍ରଥମ ଶୁକ୍ର ଓ ଚନ୍ଦ୍ର ଏ ଦୁଇଟି କ୍ଷେତ୍ର ଉଚ୍ଚ ଏବଂ ଶୁଭ୍ରବର୍ଣ୍ଣ ଏବଂ ଦୂଷିତ ନଥିବେ, ଶୁକ୍ରଙ୍କ କ୍ଷେତ୍ର ଓ ଚନ୍ଦ୍ରଙ୍କର କ୍ଷେତ୍ର, ଏ ଦୁଇଟି କ୍ଷେତ୍ର, ଶୁକ୍ର ଚନ୍ଦ୍ରଙ୍କ କ୍ଷେତ୍ର ଦୂଷିତ ନଥିବ, ଉଚ୍ଚ ଥିବ, ବିସ୍ତୃତ ଥିବ ଏବଂ ସୁନ୍ଦର ବର୍ଣ୍ଣର ହୋଇଥିବ। ଦ୍ୱିତୀୟ କଥା, ବିବାହ ରେଖା ଲମ୍ବି ରବି ପର୍ବତକୁ ସ୍ପର୍ଶ କରିଥିବ ବା ଉଠିଥିବ। ତୃତୀୟ କଥା, ତୃତୀୟ ଶୁକ୍ର ପର୍ବତରୁ ପ୍ରଣୟ ରେଖା ବା ପ୍ରେମ ପ୍ରଣୟ ରେଖା, କାମ ରେଖା ଉଠି ରବି ପର୍ବତକୁ ଯାଇଥିବ କିମ୍ବା ରବି ରେଖା ସହିତ ମିଳନ ହେଇଥିବ ଏବଂ ଶୁକ୍ର ପର୍ବତ ଉଚ୍ଚ ଏବଂ ଶୁଦ୍ଧତା ଥିବ, ତେବେ ବୃହସ୍ପତି କ୍ଷେତ୍ର ଦେଖନ୍ତୁ, ତର୍ଜନୀ ଅଙ୍ଗୁଳିର ମୂଳ ଦେଶ ବୃହସ୍ପତି କ୍ଷେତ୍ର ଅଟେ। ବୃହସ୍ପତି କ୍ଷେତ୍ରରେ ଗୋଟେ କ୍ରସ୍ ଚିହ୍ନ ଥିବ, ତେବେ ସୌଭାଗ୍ୟଶାଳୀ ଓ ସୁନ୍ଦରୀ ଝିଅ ସଙ୍ଗେ ବିବାହ ଯୋଗ ଘଟେ। ତାହା ଚିତ୍ର ମାଧ୍ୟମରେ ସ୍ପଷ୍ଟ ଭାବରେ ଆପଣ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ବିଷୟ ଓ ବହୁତ ଜାଣିବାର କଥା ଏ। ଦେଖନ୍ତୁ, ଏଇଟା ହେଉଛି ଇଏ କନିଷ୍ଠ ଅଙ୍ଗୁଳି। କନିଷ୍ଠ ଅଙ୍ଗୁଳି ମୂଳ ଦେଶରେ ଏଇ ସ୍ଥାନରେ ବିବାହ ରେଖା ଥାଏ ପ୍ରତ୍ୟେକ ବ୍ୟକ୍ତିଙ୍କର। ଏଇଟା ହେଉଛି ଆରେଞ୍ଜ ମ୍ୟାରେଜ ବିବାହ, ଅର୍ଥାତ୍ ଯୋଗାଡ଼ କରି ଯେଉଁ ବିବାହ କରାଯାଏ, ଏଇଠୁ ନିର୍ଣ୍ଣୟ କରାଯାଏ। ଏଇଟା ହେଉଛି ବୁଧ ପର୍ବତ। ଇଏ ହେଉଛି ବୁଧ ପର୍ବତ। ବୁଧ ପର୍ବତ ତଳେ ବିବାହ ରେଖା ଥାଏ। ଏଇଟା ହେଉଛି ରବିଙ୍କର ପର୍ବତ। ରବିଙ୍କ ପର୍ବତ। ଯଦି ବିବାହ ରେଖା ସିଧା ବାହାରି, ଦେଖନ୍ତୁ ଭଲ ଭାବରେ, ଯଦି ବିବାହ ରେଖା ବାହାରି ରବି ପର୍ବତରେ ଉଠି, ରବି ପର୍ବତ ଅନାମିକା ଆଙ୍ଗୁଳି ଆଡ଼ିକି ଏମିତି ଭାବରେ ବକ୍ର ଭାବରେ ଉଠିଥାଏ ଉପରକୁ, ତେବେ ନିଶ୍ଚିତ ଆପଣଙ୍କର ସୌଭାଗ୍ୟଶାଳୀ ଓ ସୁନ୍ଦରୀ କନ୍ୟା ସହିତ ବିବାହ ଯୋଗ ଘଟେ। ବିବାହ ପରେ ଭାଗ୍ୟରେ ଉନ୍ନତି ଘଟେ। ବିବାହ ପରେ ଭାଗ୍ୟରେ ଉନ୍ନତି ଘଟେ, ସ୍ତ୍ରୀ ଭାଗ୍ୟଶାଳୀ ମିଳେ ଓ ସୁନ୍ଦରୀ କନ୍ୟା ପ୍ରାପ୍ତି ହୁଏ।
ଦେଖନ୍ତୁ, ଇଏ ହେଉଛି ରବି ରେଖା, ଇଏ ହେଉଛି ରବି ରେଖା, ଇଏ ହେଉଛି ହୃଦୟ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା, ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର, ଶୁକ୍ର ବଳୟ। ଶୁକ୍ର ବଳୟ ଯଦି ଶୁକ୍ର ବଳୟରୁ, ଏଇଟା ହେଉଛି ଶୁକ୍ର ବଳୟରୁ ଯେଉଁ ରେଖା ବାହାରିଥାଏ, ସେଇଟା ପ୍ରେମ, ପ୍ରଣୟ, ଭଲ ପାଇକି ବିବାହ କଥା ଏଥିରୁ ବିଚାର କରାଯାଏ। ଦେଖୁଛନ୍ତି, ଶୁକ୍ର କ୍ଷେତ୍ରରୁ ଏକ ବିବାହ ରେଖା ଅର୍ଥାତ୍ ଲଭ୍ ମ୍ୟାରେଜ୍ ରେଖା ବାହାରି ରବି କ୍ଷେତ୍ର ରବି ରେଖାକୁ ସ୍ପର୍ଶ କରି ଉଠିଛି। ଏ କ୍ଷେତ୍ରରେ ଯଦି ଏଇଭଳି ଶୁକ୍ର କ୍ଷେତ୍ରରୁ ଏକ ପ୍ରଣୟ ରେଖା ବାହାରି ମସ୍ତିଷ୍କ ରେଖା କାଟି ରବି ରେଖା ସାଙ୍ଗେ ମିଳିତ ହୋଇ ଉପରକୁ ଉଠିଲା ଭଳି ଦେଖାଯାଏ, ତେବେ ସେ ବ୍ୟକ୍ତିର ପ୍ରେମ ବିବାହ ଘଟେ, ଅର୍ଥାତ୍ ଭଲ ପାଇ ଭାଗ୍ୟଶାଳୀ ଓ ସୁନ୍ଦରୀ ଝିଅ ସାଙ୍ଗରେ ବିବାହ ଯୋଗ ଘଟେ। ଦେଖନ୍ତୁ, ୟା ପରେ ଯଦି ଏଇଟା ହେଉଛି ତର୍ଜନୀ ଅଙ୍ଗୁଠି। ତର୍ଜନୀ ଅଙ୍ଗୁଳିର ମୂଳ ଦେଶକୁ ବୃହସ୍ପତିଙ୍କ ପର୍ବତ କୁହାଯାଏ। ଏଇ ବୃହସ୍ପତିଙ୍କ ପର୍ବତରେ, ଏଇଟା ହେଉଛି ଗୁରୁଙ୍କ ପର୍ବତ, ବୃହସ୍ପତିଙ୍କ ପର୍ବତ। ବୃହସ୍ପତିଙ୍କ ପର୍ବତରେ ଯଦି ଗୋଟେ କ୍ରସ୍ ଚିହ୍ନ ଥିବ, ଦେଖୁଛନ୍ତି, ବୃହସ୍ପତିଙ୍କ ପର୍ବତରେ ଯଦି ଗୋଟେ କ୍ରସ୍ ଚିହ୍ନ ଥାଏ, ତେବେ ବିବାହରେ ବିଶେଷ ଉନ୍ନତି ହୁଏ। ସେ ପିଲାର ବିବାହ ସୌଭାଗ୍ୟଶାଳୀ କନ୍ୟା ସଙ୍ଗେ ବିବାହ ଅଟେ। ଯଦି ବୃହସ୍ପତି କ୍ଷେତ୍ରରେ କ୍ରସ୍ ଚିହ୍ନ ଥାଏ, ତେବେ ନିଶ୍ଚିତ ସୌଭାଗ୍ୟଶାଳୀ ଓ ସୁନ୍ଦରୀ ଝିଅ ସଙ୍ଗେ ବିବାହ ତାହାର ଘଟେ। ପ୍ରଥମ ଆପଣ ଦେଖିଲେ ଯେ ଶୁକ୍ର ବଳୟ ସୁନ୍ଦର ଓ ସ୍ୱଚ୍ଛ ଓ ଅତି ଉଚ୍ଚା ନୁହେଁ କି ଅତି ନୀଚ ନୁହେଁ। ତାପରେ ଦେଖନ୍ତୁ ଚନ୍ଦ୍ରକ୍ଷେତ୍ର, ଏଇଟା ହେଉଛି ଚନ୍ଦ୍ରଙ୍କ ବଳୟ। ଏଇଟା ଚନ୍ଦ୍ରଙ୍କର କ୍ଷେତ୍ର। ଚନ୍ଦ୍ରଙ୍କର କ୍ଷେତ୍ର ଶୁଭ୍ର ଓ ବିସ୍ତୃତ ଏବଂ ସୁନ୍ଦର ଭାବରେ ଥିଲେ, କୌଣସି ଦୋଷ ଚିହ୍ନ, ଦୋଷ ଜାଲ, କ୍ରସ୍ ଚିହ୍ନ ଏସବୁ ପରିଲକ୍ଷିତ ଯଦି ହେଉନଥାଏ, ତାହେଲେ ଚନ୍ଦ୍ର ଜାତକରେ ଉଚ୍ଚରେ ଭଲ ସ୍ଥାନରେ ଥାନ୍ତି। ଶୁକ୍ରଙ୍କ କ୍ଷେତ୍ର ଦୂଷିତ ନଥିବ, ଶୁଦ୍ଧ ଥିବ ଓ ସ୍ପଷ୍ଟ, ସୁନ୍ଦର, ଉଜ୍ଜଳ ଥିବ। ପ୍ରଥମ ଦେଖନ୍ତୁ, ପ୍ରଥମେ ହେଉଛି ଇଏ ହେଉଛି ଆରେଞ୍ଜ ମ୍ୟାରେଜ ରେଖା। ଯଦି ଆରେଞ୍ଜ ମ୍ୟାରେଜ ରେଖା ବା ବିବାହ ରେଖା ରବି ପର୍ବତ ପାଖରେ ଉଠିଥାଏ ଉପରକୁ, ତେବେ ସୌଭାଗ୍ୟଶାଳୀ ଓ ସୁନ୍ଦରୀ ଝିଅ ସଙ୍ଗେ ବିବାହ ଘଟେ। ତୃତୀୟ, ଶୁକ୍ରଙ୍କ କ୍ଷେତ୍ରରୁ ଏକ ପ୍ରେମ ପ୍ରଣୟ ରେଖା ଯଦି ରବି ରେଖା ସାଙ୍ଗେ ମିଳିତ ହୁଏ, ତେବେ ଏକ ସୌଭାଗ୍ୟଶାଳୀ ଓ ସୁନ୍ଦରୀ କନ୍ୟା ସଙ୍ଗେ ବିବାହ ଯୋଗ ଘଟେ। ଶୁକ୍ରଙ୍କ ବଳୟ ଏବଂ ଚନ୍ଦ୍ରଙ୍କ ବଳୟ, ଏ ଦୁଇଟା ଯାକ ବଳୟ ଶୁଦ୍ଧ, ସୁନ୍ଦର ଓ ଜାଲଯୁକ୍ତ ହେଇନଥିବ, କ୍ରସ୍ ଚିହ୍ନଯୁକ୍ତ ହେଇନଥିବ, ତେବେ ବିବାହ କ୍ଷେତ୍ରରେ ନିଶ୍ଚିତ ଶୁଭ ଫଳ ମିଳେ, ଅର୍ଥାତ୍ ସୁନ୍ଦରୀ ଝିଅ ଓ ସୌଭାଗ୍ୟଶାଳିନୀ ଝିଅ ସଙ୍ଗେ ବିବାହ ଯୋଗ ଘଟେ। ଏଥିରୁ ଆପଣମାନେ ଜାଣିପାରିଥିଲେ ଯେ ଜନ୍ମଜାତକରେ ଜନ୍ମକୁଣ୍ଡଳୀରେ ଯଦି ସପ୍ତମରେ ଚନ୍ଦ୍ର ଉଚ୍ଚସ୍ଥ ଏବଂ ପାପଗ୍ରସ୍ତ ନଥାନ୍ତି ଏବଂ ପୂର୍ଣ୍ଣ ବଳି ଜନ୍ମଜାତକର ସପ୍ତମରେ ଚନ୍ଦ୍ର ଅବସ୍ଥାନ କରି ପୂର୍ଣ୍ଣବଳି ଥାଆନ୍ତି। ପୂର୍ଣ୍ଣବଳି ଚନ୍ଦ୍ର କେତେବେଳେ ଥାଆନ୍ତି? ଶୁକ୍ଳ ପକ୍ଷରେ ଚନ୍ଦ୍ର ବଳବାନ ଥାଆନ୍ତି। ତେଣୁକରି ଜନ୍ମଜାତକରେ ଚନ୍ଦ୍ର ଯେକୌଣସି ଘରେ ଅବସ୍ଥାନ କରିଥାନ୍ତୁ, କିନ୍ତୁ ସପ୍ତମରେ ଥାଆନ୍ତି ଏବଂ ପାପ ଗ୍ରହଙ୍କ ଦୃଷ୍ଟିରେ ନଥାନ୍ତି, ଶୁକ୍ଳପକ୍ଷର ଚନ୍ଦ୍ର ହୋଇଥାନ୍ତି, ତେବେ ଜାତକରେ ଚନ୍ଦ୍ର ବଳବାନ ଥାଆନ୍ତି। ସେ କ୍ଷେତ୍ରରେ ବ୍ୟକ୍ତିଙ୍କୁ ସୁନ୍ଦର ଝିଅ ଓ ସୌଭାଗ୍ୟବତୀ ଝିଅ ସଙ୍ଗେ ବିବାହ ଯୋଗ ଘଟେ। ହସ୍ତରେଖାରେ ଏହିପରି ଭାବରେ ଏକ, ଦ୍ୱିତୀୟ ବୃହସ୍ପତି କ୍ଷେତ୍ରରେ କ୍ରସ୍ ଚିହ୍ନ, ତୃତୀୟ ଶୁକ୍ର କ୍ଷେତ୍ରରୁ ଏକ ପ୍ରଣୟ ରେଖା ରବି କ୍ଷେତ୍ରକୁ ଯାଇଥାଏ। ଶୁକ୍ର ଜନ୍ମ ଜାତକରେ ଯଦି ସପ୍ତମରେ ଚନ୍ଦ୍ର ଶୁଭ୍ର ଓ ଶୁକ୍ଳପକ୍ଷର ଚନ୍ଦ୍ର ଥାଆନ୍ତି, ସପ୍ତମ ଭାବରେ ଚନ୍ଦ୍ର ପୂର୍ଣ୍ଣ ବଳି ଥାଆନ୍ତି, ତେବେ ସୌଭାଗ୍ୟଶାଳୀ ଓ ସୁନ୍ଦରୀ କନ୍ୟା ସାଙ୍ଗେ ବିବାହ ଯୋଗ ଘଟେ। ପ୍ରଥମେ ଗୁରୁ ହାତରେ ଏହି ପ୍ରକାର ପାଞ୍ଚ ପ୍ରକାର ଲକ୍ଷଣ ଥିଲେ ସୁନ୍ଦରୀ ଓ ସୌଭାଗ୍ୟବତୀ କନ୍ୟା ସାଙ୍ଗେ ବିବାହ ଯୋଗ ଘଟେ। ପ୍ରଥମେ ଗୁରୁ ପର୍ବତରେ କ୍ରସ୍ ଚିହ୍ନ ଥାଏ, ଗୁରୁ ପର୍ବତରେ କ୍ରସ୍ ଚିହ୍ନ। ଦ୍ୱିତୀୟରେ ବିବାହ ରେଖା ରବି ପର୍ବତକୁ ଉଠିଥାଏ। ତୃତୀୟରେ ଶୁକ୍ର ପର୍ବତରୁ ରବି ରେଖା ସାଙ୍ଗେ ମିଳିତ ହୋଇଥାଏ ପ୍ରଣୟ ରେଖା ଏବଂ ଚତୁର୍ଥରେ ଶୁକ୍ର ପର୍ବତ ଉଚ୍ଚ ଥାଏ ଓ ଚନ୍ଦ୍ର ପର୍ବତ ଉଚ୍ଚ, ଶୁଭ୍ର ଓ ସୁନ୍ଦର ଭାବରେ ଥାଏ, ତେବେ ବ୍ୟକ୍ତିଙ୍କର ସୁନ୍ଦର, ସୁଶୀଳ ଓ ସୌଭାଗ୍ୟବତୀ କନ୍ୟା ସଙ୍ଗେ ବିବାହ ଯୋଗ ଘଟେ। ତେଣୁକରି ଆପଣମାନେ ଭଲ ଭାବରେ ଜାଣିପାରିଲେ ଜନ୍ମଜାତକରେ କେଉଁ ଗ୍ରହ ପ୍ରଭାବରେ ବ୍ୟକ୍ତି ସୁନ୍ଦର ଝିଅ ସଙ୍ଗେ ବିବାହ ଘଟେ ଓ ହାତରେ କି ପ୍ରକାର ଲକ୍ଷଣ ଥିଲେ ସୁନ୍ଦର ଓ ସୌଭାଗ୍ୟଶାଳୀ ଝିଅ ସଙ୍ଗେ ବିବାହ ଯୋଗ ଘଟେ। ତେଣୁକରି ଆପଣ ଭିଡ଼ିଓଟିକି ସବସ୍କ୍ରାଇବ୍ କରନ୍ତୁ ଗୋଟେ ଓ ବେଲ୍ ଆଇକନ୍କୁ ଦବାନ୍ତୁ ଓ ଲାଇକ୍ ସେୟାର କରିବାକୁ ଭୁଲିବେନି। କମେଣ୍ଟ ବକ୍ସରେ ଆପଣଙ୍କର ଯାହା ପ୍ରଶ୍ନ ଅଛି ତାହା ଆପଣ ଲେଖିକି ଜଣାନ୍ତୁ, ତାପରେ ନୂଆ ଭିଡ଼ିଓ ମୁଁ କରିବି। ବିବାହ ଉପରେ ଅନେକ କିଛି ଭିଡ଼ିଓ ମୋର ପୂର୍ବରୁ ହେଇଛି, ତାହା ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ୍ ପାଇବେ,